ଜୟ ଜଗନ୍ନାଥ। ମା ସେପଟେ ଦେଖିବେ ନା କହିଲେ?
ମୋ ନାଁ ରାଜଲକ୍ଷ୍ମୀ, ଚିକିଟି ପେଣ୍ଠରୁ ମୁଁ ଆସିଛି।
ମୋ ନାଁ ରାଜଲକ୍ଷ୍ମୀ, ମୁଁ ଗୁରୁବାର ଆସିଛି। ମା ମହାଲକ୍ଷ୍ମୀ ଦର୍ଶନ କରିସାରିଲେଣି ନା ନାଇଁ?
ହଁ, କଲି ଜଗନ୍ନାଥ ମହାଲକ୍ଷ୍ମୀଙ୍କର କଲି, ଜଗନ୍ନାଥର ବନ୍ଦ ଅଛି। ସକାଳେ ରାତି 3ଟାରେ ଦର୍ଶନ କରିକି ଯାଇଥିଲି 2ଟା।
ଆଚ୍ଛା ମା, ଆଜି ବା ସାବିତ୍ରୀ ଅମାବାସ୍ୟା, ଆଜି କ'ଣ ମନ୍ଦିରରେ ସକାଳୁ?
ଆଜି ସକାଳୁ ପୁରା ବନ୍ଦ ଅଛି, ଆଉ ଘଣ୍ଟେ ଗଲେ ଖୋଲିବେ କହିଲେ। ଆମ ଟ୍ରେନ୍
ନାଇଁ, ଆଜି ସାବିତ୍ରୀ ଅମାବାସ୍ୟା, ଘରେ ସାବିତ୍ରୀ ପୂଜା ହେରିକା ସବୁ ଚାଲେ।
ନାଇଁ, ମୁଁ ସିଆଡ଼ୁ ମଥୁରା, ବୃନ୍ଦାବନ, ଦ୍ୱାରିକା ଯାଇକି ଆସିକି ପୁରୀ ଧାମକୁ ଆସିଲି, ଚାରିଆଡ଼େ ଦର୍ଶନ।
ମଥୁରା, ଦ୍ୱାରିକା, ବୃନ୍ଦାବନ ସବୁ ଧାମ ବୁଲି ମହାପ୍ରଭୁଙ୍କ ଧାମକୁ ଆସି ଆଜି ସାବିତ୍ରୀ ବ୍ରତ ପାଳନ ହେଲା ମନ୍ଦିରରେ। ଭଲ ସୁନ୍ଦର କଥା ଇଏ। ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ମୁଁ ଥରେ ଆସିଥିଲି 15 ବର୍ଷ ତଳେ, ମୋ ପୁଅକୁ ନେଇକି ଆସିଥିଲି। ପୁଅ, ମୋ ସ୍ୱାମୀ, ହଁ, ସବୁ ମିଶିକି ଆସିଥିଲୁ। ହେଲେ ଆମେ ଲଜ୍ ପାଇଲୁନୁ, ମାନେ ସେଦିନ ବାହୁଡ଼ା ଯାତ୍ରା, ରାତି 12ଟାରେ ପହଞ୍ଚିଲୁ। ସେମାନେ କହିଲେ 2ଟା, ସକାଳ 8ଟା ହେଲେ ଲଜ୍ ଛାଡ଼ିଦେବେ। ତାପରେ ଏତେ ଭିଡ଼, ଆମେ ଲଜ୍ ଆଉ ପାଇଲୁନୁ। ମୁଁ ବଡ଼ ଦାଣ୍ଡରେ ବସିଥିଲି। ଆମେ ସକାଳ ହେଲେ ଆମେ ବନ୍ଧୁ ଘରକୁ ଯିବୁ, ହେଲେ ବଡ଼ ଦାଣ୍ଡରେ ବସିଥାଏ। ସେଇଠି ଖାଲି କିରୋସିନି ପିମ୍ପୁଡ଼ି ପଡ଼ିଛି, କିରୋସିନି ପଡ଼ିଥିଲା, ଆଉ ଗୋଟେ ସ୍ମେଲ୍ ଆସିଲା। ଆସିଲୁ, ମୁଁ ଖାଲି ଜଗନ୍ନାଥଙ୍କୁ ଏତିକି ଜଣେଇଲି, ପ୍ରଭୁ କୋଉଠି ଦେଲ, ଧରିକି ଆସିଲି, ଏଠି ବସିଛି ଯେ ମୋତେ କିରୋସିନି ଗନ୍ଧରେ ବସେଇଦେଲ। ପ୍ରଭୁ କହୁ ଗୋଟେ ଛୋଟ ବ୍ରାହ୍ମଣ ପୁଅଟେ ଆସିକି କହିଲେ, ମାଉସୀ ଏଇନା କ'ଣ ଲର୍ଜ ପାଇଲ ନା କି? ମୁଁ କହିଲି ହଁ ଲର୍ଜ ପାଇଲୁ ଯେ ଆମେ ସକାଳୁ ବନ୍ଧୁ ଘରୁ ଯିବୁ ତ ଲର୍ଜ ନେଇନୁ କହିଲୁ। ସେ କହିଲେ ହଉ ଆସ, ମୋତେ ପରା ଏଇନେ ଜଗନ୍ନାଥ ପଠେଇଛନ୍ତି, ସିଏ ମୋ ପୁଅ, ତମ ପୁଅ, କାଳିଆ ପୁଅ, ଆଉ ମୁଁ ତମକୁ ବଡ଼ପଣ୍ଡାର ଦାଣ୍ଡକୁ ନେଇକି ଯେ ରଖିବି, ସେଇଠି ତମେ ସେ ରେଷ୍ଟ ନେବ, ସୁରକ୍ଷା କରିବି, ଆସ, ମୋତେ ଜଗନ୍ନାଥ ପଠେଇଛନ୍ତି। ମୋ ଆଖିରୁ ଲୁହ ବାହାରି ପଡ଼ିଲା। ମିଶିକି ଆଗେ ନା ମୋର ପୁଅକୁ ନେଇକି ବଡ଼ ପଣ୍ଡାର ଦାଣ୍ଡକୁ ଗଲୁ, ସେଇଠି ବସିଲୁ ରାତି ସାରା। 3ଟାରୁ 4ଟା ପର୍ଯ୍ୟନ୍ତ, ପୁଅ 6ଟା ପର୍ଯ୍ୟନ୍ତ ସେଇଠି ରେଷ୍ଟ ନେଲୁ। ଜଗନ୍ନାଥଙ୍କ ଦୟାରୁ ବହୁତ ଖୁସି ଲାଗିଲା। ତାପରେ ବନ୍ଧୁ ଘରକୁ ଗଲୁ, ଗାଧା ପାଧା ହେଇକି ଦର୍ଶନ କରିକିରି ଏକାଦଶୀ ମୁଁ ଧରିଲି, ପୁଣି ଗାଁକୁ ଗଲି। ଭଗବାନ ଜଗନ୍ନାଥ ମୋତେ ପ୍ରତ୍ୟେକ କ୍ଷେତ୍ରରେ ବହୁତ ଅନୁଭୂତି ଅଛି, କିନ୍ତୁ ମୁଁ ଗୋଟେ ଅନୁଭୂତି କହୁଛି। ଆଉ ସବୁ କ୍ଷେତ୍ରରେ ଭଗବାନ ମୋତେ ଅନଉଛନ୍ତି, ଅନେଇଛନ୍ତି, ଅନେଇବେ ମଧ୍ୟ, ମୁଁ ଏତିକି ପ୍ରାର୍ଥନା କରୁଛି।
ସବୁ କ୍ଷେତ୍ରରେ ମହାପ୍ରଭୁ ମୋତେ ଅନେଇଛନ୍ତି, ଅନେଇବେ ମଧ୍ୟ।
କାଲି ବି ଏତେ ଗହଳି, ଏତେ ଭିଡ଼, ମୋ ନାତି ମୋତେ ନେଇକି ସେପଟେ ଗେଟ୍ରେ ପଳେଇଲା, ନେଇକିରି ଭିତରେ ପୁରା ଦର୍ଶନ କରିକି ପାଇଲି। ରାତି 12ଟାରେ ମୁଁ 1 ଘଣ୍ଟାରେ ଦର୍ଶନ କଲି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ପ୍ରତିଦିନ ଦେଖେ, ଆପଣଙ୍କୁ ଦେଖେ, ଜଗାକୁ ପତିତପାବନଙ୍କ ଆଳତୀ ଦେଖେ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଜଗନ୍ନାଥ ଖୁସିରେ ରଖିଥାନ୍ତୁ, ମଙ୍ଗଳ କରନ୍ତୁ, ଜଗତର ନାଥ ଜଗନ୍ନାଥ ଦୟା କରନ୍ତୁ, ହାଲ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ।
ବହୁତ ସୁନ୍ଦର। ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ଏଥିରେ ମହାପ୍ରଭୁ।